ଅନାଥ ପୁଅଙ୍କୁ ବାପାର ଶୁଦ୍ଧିକ୍ରିୟାରେ ସହଯୋଗ କଲେ ସମାଜସେବୀ। ଏପରି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ କଣ୍ଟାପଡ଼ା ଗାଁରେ। କଣ୍ଟାପଡ଼ାର ଶ୍ରୀକାନ୍ତ ନାୟକଙ୍କ ସ୍ତ୍ରୀ ନିନି ନାୟକର ସର୍ପ ଦର୍ଶନରେ ମୃତ୍ୟୁ ହୋଇଥିଲା। ସ୍ୱାମୀ ଶ୍ରୀକାନ୍ତ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଖବର ପାଇ ନଟାପଡ଼ ଗାଁର ନିଶିକାନ୍ତ ମହାନ୍ତି ସହଯୋଗର ହାତ ବଢ଼ାଇଥିଲେ। ଏହି ପରିବାରର ଚାରି ଭଉଣୀଙ୍କର ବିବାହ ହୋଇଯାଇଥିବା ବେଳେ ଘରେ କେବଳ ଦୁଇ ଭାଇ ଅଛନ୍ତି। ଏମାନଙ୍କର କେହି ସାହା ଭରସା ନାହାନ୍ତି।
ଯାହା ମରିଥିଲା ବର୍ଷେ ହେଲାଣି। ସାପ କାମୁଡ଼ାର ହଠାତ୍ ଆମେ ଜାଣିନୁ, ଆଉ ସେ ବର୍ଷେ ହେଇନାହିଁ। ଆଉ ତାଙ୍କ ସ୍ୱାମୀ ବାୟା ପାଗଳା ହେଇକି ବୁଲନ୍ତି। ମୋ ଦେଢ଼ଶୁର ସବୁବେଳେ କୁହନ୍ତି, ମୁଁ ଏଇ ଘର ସଂସାର ଚଳେଇମି କେମିତି, ଛୁଆ ଛୋଟ ଛୋଟ। ସେ ବୋଝ ମୋ ଉପରେ ନଦି ଦେଇଗଲା। ଆଉ ଆମେ ଦେଖିଲା ପରେ ତାକୁ ଯେତେ ବୁଝେଇ ବାଝେଇକି ରଖୁ, ସବୁବେଳେ ପାଇଁ କାନ୍ଦନ୍ତି ବି। ଆଉ ଯେତେ ବୁଝେଇ ବାଝେଇକି ରଖିକି ସେଦିନ ସବୁ କେହି ଥିନୁ, ସବୁ ବିଲକୁ ପଳେଇଥିନୁ। ଆଇଲା ବେଳକୁ ସେ ଡେଥ୍ ହେଇଯାଇଛନ୍ତି।
ଏଇରକମ ତାର ଅଧୋଗତିକି ଖାଲି ଝିଅ ମରିଗଲା ଯେମିତି କହିଲା, ମୋ ଛୁଆ ଦାୟିତ୍ୱ ନେଇପାରିବିନି, କହନି କେତେ ଖଟିବି, କେତେ ଇଏ କରିମି, ଏମିତି କହିକି ଜୋଇକି ଯେତେ ବୁଝେଇନି ବୁଝିଲାନି, ତାର ଦୌଡ଼ା ଲଗେଇଦେଲା। ଆଉ ସେମାନେ ଏଇରକମ କାମ ଦାମ କରିକି ଚଳନ୍ତି, ଆଉ କ'ଣ କରିବି ଆଉ।
ମା ଆଗରୁ ଚାଲି ଯାଇଥିଲେ, କ'ଣ ହେଇଥିଲା, ତାଙ୍କୁ ସାପ କାମୁଡ଼ିଥିଲା। ସିଏ ତାଙ୍କର ବର୍ଷେ ହେଇନି ମରିବାର। ପୁଣି ବାପା ଏରକମ ପୁଣି ଆମେ କାମକୁ ପଳେଇଥିଲୁ। ଏରକମ ସେ ତାଙ୍କର ବି ଏରକମ ଜଣେଇନାହାନ୍ତି କିଛି ଆମକୁ, ଝଗଡ଼ା ମଗଡ଼ା କିଛି ହେଇନି। ସେ ବି ଏରକମ ହେଇକି ଏରକମ ଦୌଡ଼ା ଦେଇଥିଲେ। ଆଉ ଆମକୁ କିଛି ତ ସହଯୋଗ ମିଳୁନି। ସରକାର ତରଫରୁ କହୁଛୁ କିଛି ସହଯୋଗ ମିଳୁ।
ପୂର୍ବରୁ ତା ମା ଚାଲି ଯାଇଥିଲା ସର୍ପାଘାତରେ। ତାପରେ ବାପା ହଠାତ୍ ସେଇ ଟେନସନ୍ରେ ରହି ରହିକା ମାନସିକ ସ୍ଥିତି ହରାଇ ବସିକି ଦୌଡ଼ି ଦେଇଛନ୍ତି। ଆଉ ମୁଁ ହଠାତ୍ ଖବର ପାଇଲା ବେଳେ ତାଙ୍କର ଟିକେ ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ମୁଁ କହିଲି ସହଯୋଗ କରିବା, ଛୋଟିଆ ଛୁଆ ଦୁଇଟା ଅଛନ୍ତି, ତା ଅନାଥ ହେଇଗଲେ ଦୁଇଟା ଛୋଟିଆ ଛୁଆ, ତାଙ୍କୁ କିଏ ବୁଝାବୁଝି କିଏ କରୁନାହାନ୍ତି। ସରକାରଙ୍କ ଅନୁରୋଧ, ତାଙ୍କ ଘର ଖଣ୍ଡେ ମିଳୁ, ରାସ୍ତା ଟିକେ ହଉ, ଏଇଆ ଆଉ।